ବାଟବଣା ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ। ଚଳିତ ଶିକ୍ଷାବର୍ଷ ଶେଷ ହେବା ପାଇଁ ବସିଲାଣି, କିନ୍ତୁ ପିଲାଙ୍କୁ ୟୁନିଫର୍ମ ମିଳିଲାନି। ବାରମ୍ବାର ଖବର ବାଜିବା ପରେ ବିଭାଗର ନିଦ ଭାଙ୍ଗିଛି। କାଲି ସୁଦ୍ଧା ପୋଷାକ ବଣ୍ଟନର ରିପୋର୍ଟ ଦେବାକୁ ଡିଓଙ୍କୁ ଚିଠି ଲେଖିଛନ୍ତି ଓସେପା କର୍ତ୍ତୃପକ୍ଷ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍କୁଲ ପିଲାଙ୍କ ମାଗଣା ପୋଷାକ ଏମିତି ବାଟବଣା ହୋଇଛି ଯେ ସ୍କୁଲ ହତାକୁ ଆସିପାରୁନି। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ସବୁ ପିଲାଙ୍କୁ ୟୁନିଫର୍ମ ସିନା ମିଳିନି, କିନ୍ତୁ ଓସେପାର ନିଦ କିନ୍ତୁ ଆଜି ଭାଙ୍ଗିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଜରୁରୀ ଚିଠି ଲେଖାଯାଇଛି। ଜିଲ୍ଲାର ସବୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 100% ପୋଷାକ ବଣ୍ଟନ ହୋଇଛି ନା ନାହିଁ, ତାର ଏକ ରିପୋର୍ଟ ମଧ୍ୟ ମଗାଯାଇଛି। ଏନେଇ କାଲି ସୁଦ୍ଧା ବଣ୍ଟନର ପ୍ରମାଣ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓସେପାର ଚିଠିକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳରେ 75% ଛାତ୍ରଛାତ୍ରୀ ୟୁନିଫର୍ମ ପାଇନାହାନ୍ତି। ଜିଲ୍ଲାର ଯଦି ଆପଣ ଦେଖିବେ, 25% ପିଲାଙ୍କୁ ପୋଷାକ ମିଳିନି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଶିକ୍ଷାବର୍ଷ ଆରମ୍ଭରୁ ଠିକ୍ ସମୟରେ ପୋଷାକ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ କିଛି ଜାଗାରେ ବିଭାଗୀୟ ଅଧିକାରୀଙ୍କର ଚରମ ଅବହେଳା ପାଇଁ ପୋଷାକ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବାର୍ଷିକ ପରୀକ୍ଷା ଏବେ ମୁଣ୍ଡ ଉପରେ ଥିବାବେଳେ ଏପର୍ଯ୍ୟନ୍ତ ୟୁନିଫର୍ମ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଏସ୍ଏଚ୍ଜିଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ରହିଛି ଏବଂ ତା ଭିତରେ ଅନିୟମିତତାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କ'ଣ କହୁଛନ୍ତି ମନ୍ତ୍ରୀ? ଦର୍ଶକ ବନ୍ଧୁ, ସେ ରିଆକ୍ସନ୍ ମଧ୍ୟ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି। କିନ୍ତୁ କଥା ଆସୁଛି ଯେ ଶିକ୍ଷାବର୍ଷ ସରିବା ପାଇଁ ବସିଲାଣି, ମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି ଗଣଶିକ୍ଷା ବିଭାଗକୁ, ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ବାରମ୍ବାର ଚିଠି କରୁଛନ୍ତି ଡିଓମାନଙ୍କୁ ଯେ ଆପଣ ଡେଡ଼ଲାଇନ୍ ଭିତରେ ପିଲାଙ୍କୁ ଡ୍ରେସ୍ ଦିଅନ୍ତୁ, ଅନ୍ୟ ସମୟରେ କାହିଁକି ବିଳମ୍ବ ହେଉଛି? ଏନେଇ ମଧ୍ୟ ଚିଠି ପରେ ଚିଠି ଯାଉଛି, କିନ୍ତୁ ଏହା ବାସ୍ତବରେ କାହିଁକି ଗ୍ରାଉଣ୍ଡ ଜିରୋରେ ପାଳନ ହେଉନି? ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ତାପରେ ମନ୍ତ୍ରୀଙ୍କର ରିଆକ୍ସନ୍ ଆଣିବି ଯେ ମନ୍ତ୍ରୀ କ'ଣ କହିଛନ୍ତି। ପ୍ରଥମେ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସ୍କ୍ରିନ୍ ଆପଣ ଜାଣିବା ଦରକାର। ଏବେ ବି ଅନେକ ସ୍କୁଲରେ ମିଳିନି ପୋଷାକ, ଖାଲି କେନ୍ଦ୍ରାପଡ଼ା ନୁହେଁ। ଖବର ବାଜିବା ପରେ ପ୍ରମାଣ ମାଗିଲା ଓସେପା ଯେ କେଉଁ ସ୍କୁଲ ପିଲାଙ୍କୁ ଡ୍ରେସ୍ ଦେଇନାହାନ୍ତି, ତୁରନ୍ତ ତାର ତଥ୍ୟ ପଠାନ୍ତୁ। କଥା ଆସୁଛି, ଅବହେଳା ପାଇଁ ଦଣ୍ଡ ପାଇବେ ତ ଡିଓ? ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ହେବ ତ? ଯେଉଁ କଥା ଆମେ ଗୋଟିଏ ଉଦାହରଣ ରଖୁଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 25% ପିଲାଙ୍କୁ ମିଳିନି, ଛାତ୍ରଛାତ୍ରୀଙ୍କୁ ମିଳିନି ସ୍କୁଲ ଡ୍ରେସ୍। ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଗୋଟିଏ ହେଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାସ୍ତବରେ ସରକାର କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି? ଯଦି ଅବହେଳା କରୁଛନ୍ତି ଏବଂ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ତାଙ୍କ ବିରୋଧରେ ଆକ୍ସନ୍ ନେବା କଥା। କାରଣ 3 ମାସ ବିତିଗଲାଣି, ଗୋଟିଏ ହେଲେ ବି ଆକ୍ସନ୍ ଆପଣମାନେ ଦେଖିପାରୁନାହାନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯେ ପିଲାଙ୍କୁ ଡ୍ରେସ୍ ମିଳୁନି। କିଏ ମାନୁନି ସରକାରଙ୍କ ନିୟମ? କାରଣ ସଚିବ ଲେଖୁଛନ୍ତି, ଅଧିକାରୀ ଚିଠି ଲେଖୁଛନ୍ତି ଯେ ପିଲାଙ୍କୁ ଡ୍ରେସ୍ ବଣ୍ଟନ କର, କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ମନ୍ତ୍ରୀ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଡ୍ରେସ୍ ବଣ୍ଟନରେ କିଛି ଅନିୟମିତତା ହେଇଛି କି? ଡ୍ରେସ୍ ବଣ୍ଟନରେ କିଛି ଘୋଟାଲା ହେଇଛି କି? ଇଏ ମଧ୍ୟ ଲୋକଙ୍କ ଭିତରେ ସ୍ୱର ଉଠୁଛି। ଦର୍ଶକ ବନ୍ଧୁ, ଗଣଶିକ୍ଷା ମନ୍ତ୍ରୀଙ୍କର ରିଆକ୍ସନ୍ ଉପରେ ନଜର ପକାଇବା।
ବିଭାଗ ତରଫରୁ ସବୁ ପ୍ରକାର କରାଯାଇଛି। କୌଣସି କୌଣସି ଜାଗାରେ ଡିଓ ମାନଙ୍କର ଅବହେଳା ପାଇଁ ହେଉ କି କୌଣସି ଏସ୍ଏଚ୍ଜି ମାନଙ୍କର ଅବହେଳା ପାଇଁ ହେଉ, ଯଦି ବଣ୍ଟନ ହେଇନାହିଁ, ଆମେ ନିଶ୍ଚୟ ତାକୁ ତର୍ଜମା କରିବୁ ଆଉ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।